ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ କଥା ହେବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଏ ମାସଟି ଆପଣଙ୍କ ପାଇଁ ଏତେଟା ଶୁଭଙ୍କର ହେଉନି। ସ୍ୱାସ୍ଥ୍ୟ ଭିତ୍ତିକ ସ୍ଥିତି ଏତେଟା ଭଲ ନଇପାରେ। ସତର୍କତା ସମୟ ରହିଛି କର୍ମଜୀବୀ ମହିଳା ଏବଂ ପୁରୁଷଙ୍କ ପାଇଁ। ମନ ମାନସିକତା ଦୃଢ଼ ହେଲେ ମଧ୍ୟ ବେଳେବେଳେ ସମସ୍ୟାକୁ ଏଡ଼େଇ ଦିଆଯାଇ ନପାରେ। ପେଟ ସମସ୍ୟା ଦେଖାଦେଇପାରେ। ମାନସିକତା ସ୍ଥିତି ମାସର ଦ୍ୱିତୀୟାର୍ଦ୍ଧରେ ଦୁର୍ବଳ ରହିବ। ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ମନୋଯୋଗ ରହିବେ ନାହିଁ। ତେଣୁ ଏତେଟା ଭଲ ଯାଉନଥିବାରୁ ଆପଣ ଦେବଦେବ ମହାଦେବଙ୍କୁ ବୁଧବାର ଦିନ ଶମୀପତ୍ର ଏବଂ ମହୁ ଯଦି ଅର୍ପଣ କରନ୍ତି, ଶୁଭଫଳ ପ୍ରାପ୍ତ ହେବ, ମାସଟି ଶୁଭରେ କଟିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଏ ମାସଟି କେମିତି କଟିବ? ବହୁତ ଭଲ ହେବ। ଆପଣ ବହୁଦିନ ପୂର୍ବରୁ ଯେଉଁ ଅପେକ୍ଷା କରିଥିଲେ ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତ ପାଇଁ, ପଦୋନ୍ନତି ପାଇଁ, ସେଇ ସମୟ ଆସି ପହଞ୍ଚିଛି। ବ୍ୟବସାୟିକମାନଙ୍କ ପାଇଁ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଭଲ ବ୍ୟବସାୟ ହେବ ଏବଂ ବ୍ୟବସାୟରେ ଅଧିକ ଲାଭାନ୍ୱିତ ହେବେ। ଶିକ୍ଷା କ୍ଷେତ୍ରଟି ମଧ୍ୟ ଭଲ ରହିବ। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଧ୍ୟାପନା କରୁଛନ୍ତି, ଅଧ୍ୟବ୍ୟବସାୟ ଯଦି ଗୁରୁତ୍ୱ ଦେବେ, ଆହୁରି ବହୁତ ଭଲ ହେବ। ଯେଉଁ ଇଣ୍ଟରଭ୍ୟୁ ପାଇଁ ଆପଣମାନେ ପ୍ରସ୍ତୁତ ହେଉଥିଲେ, ଶୁଭ ସମୟ ଆସିଛି, ଇଣ୍ଟରଭ୍ୟୁ ଦିଅନ୍ତୁ। ଚାକିରି କ୍ଷେତ୍ରରେ କୌଣସି ସମସ୍ୟା ହେବନି। ଆପଣଙ୍କ ପାଇଁ ଏ ମାସଟା ବହୁତ ଭଲ ଯାଉଥିବାରୁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଅଗଷ୍ଟ ମାସରେ ବିଛା ରାଶିର କେମିତି ରହିବ ଶୁଭ ଫଳ, କେମିତି ରହିବ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର କେମିତି ରହିବ, ଏ ମାସଟି କେମିତି କଟିବ? ଅଷ୍ଟମ ରାଶି ହେଉଛି ବିଛା ରାଶି। ଏ ମାସଟି ଏତେଟା ଶୁଭଙ୍କର ଯାଉନି, ଚୌର ଭୟ ରହିଛି। ମନ ମାନସିକତା ଦୃଢ଼ ରହିଲେ ମଧ୍ୟ ସତର୍କ ନ ରହିଲେ ଚୋରି ହେବାର ସମ୍ଭାବନା ରହିଛି, ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଉନ୍ନତି ହେଲେ ମଧ୍ୟ ଖର୍ଚ୍ଚ ବଢ଼ିଯିବ, ଖର୍ଚ୍ଚରେ ଅଙ୍କୁଶ ଲଗାଇବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ରହିବ, ଗୃହର ମହିଳାମାନଙ୍କ ପାଇଁ ମଧ୍ୟ ମଧ୍ୟମ ରହିବ। ତେଣୁ ଏହି ମାସକୁ, ଅଗଷ୍ଟ ମାସକୁ ଶୁଭତ୍ୱରେ ପରିଣତ କରିବା ପାଇଁ ହେଲେ ଆପଣ କୁଙ୍କୁମ ମା ପାର୍ବତୀଙ୍କୁ ଅର୍ପଣ କରନ୍ତୁ, ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଅଗଷ୍ଟ ମାସରେ ଧନୁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିବ? ଆପଣଙ୍କର ଯେଉଁ କ୍ଷତିଗ୍ରସ୍ତ ହେଇଥିଲା ସମ୍ପତ୍ତି, ସମ୍ପତ୍ତିରେ ସମସ୍ୟା ଲାଗିଥିଲା, ସେଇଠୁ ଆପଣ ମୁକ୍ତି ପାଇବେ। କିନ୍ତୁ କର୍ମକ୍ଷେତ୍ରରେ ଗଣ୍ଡଗୋଳ ଲାଗି ରହିବ। ଆକସ୍ମିକ ଦୁର୍ଘଟଣା, ଅଶାନ୍ତି, ମନାନ୍ତର ମତାନ୍ତରକୁ ଏଡ଼େଇ ଦିଆଯାଇ ନପାରେ। ମନ ମାନସିକତା ମଧ୍ୟ ଟିକେ ଦୁର୍ବଳ ରହିପାରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସେତେଟା ପାରଦର୍ଶିତା ଅର୍ଜନ କରି ନପାରନ୍ତି। କର୍ମକ୍ଷେତ୍ରରେ ଗଣ୍ଡଗୋଳିଆ ରହୁଥିବାରୁ ଶାନ୍ତିପୂର୍ଣ୍ଣ ବାତାବରଣ ବଜାଇ ରଖିବା ପାଇଁ ପଡ଼ିବ। ଏସବୁ କ୍ଷେତ୍ରରୁ ମୁକ୍ତି ପାଇବା ପାଇଁ ସ୍ନାନ ଜଳରେ ହଳଦୀ ମିଶାଇ ପ୍ରତି ଗୁରୁବାର ଏ ମାସ ସାରା ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ।